Hello everyone, welcome to Science with Sasmita. So students, ଆଜି ଆମେ କ୍ଲାସ୍ ସେଭେନ୍ଥର ଚାପ୍ଟର 3 ହିଟ୍ ଚାପ୍ଟରକୁ ଷ୍ଟାର୍ଟ କରିବା। So you know that woolen clothes are made from animal fiber. ତୁମେମାନେ ଜାଣିଛ, ଆଉ ଯୋଉ ଆମେ ଉଲର ଯୋଉ କ୍ଲୋଥେସ୍ ୱେୟାର କରୁ, ସେଗୁଡ଼ା କୋଉଥିରେ ତିଆରି? ଏନିମଲ ଫାଇବରରେ ତିଆରି। ଯେମିତିକି ଆମେ ୱିଣ୍ଟର ସିଜନରେ ସ୍ୱେଟର, ଯେତେ ସବୁ ସ୍ୱେଟର ହେଇଗଲା, ଯୋଉ ମାଫଲର ହେଇଗଲା, ଏଗୁଡ଼ା ସବୁ କୋଉଥିରେ ତିଆରି? ଉଲେନ୍ କ୍ଲୋଥରେ ତିଆରି, ଉଲେନରେ ତିଆରି। You also know that cotton clothes are made from plant fiber. ଆଉ ତୁମେମାନେ ଜାଣିଛ, ତମମାନେ ଯୋଉ ଗୋଟେ ତମମାନଙ୍କର ଚାପ୍ଟର ଥିଲା ଫାଇବର ଟୁ ଫେବ୍ରିକ, ଯୋଉଟା କି ତମର ଏନସିଆରଟିରୁ ଏବେ ନାହିଁ ଆଉ, ତ ସେଇଠି ଡିଟେଲ୍ସ ଥିଲା। ତ ମୁଁ ଏଠି କହିଦଉଛି, you also know that cotton clothes are made from plant fiber. ତମେ ମାନେ ଜାଣିଥାଅ କଟନ କ୍ଲୋଥେସ୍ ଗୁଡ଼ା କୋଉଥିରେ ତିଆରି? ପ୍ଲାଣ୍ଟ ଫାଇବରରେ ତିଆରି। We wear woolen clothes during winter when it is cold outside. ଆଚ୍ଛା, ଆମେ ମାନେ କେତେବେଳେ ଉଲେନ୍ କ୍ଲୋଥେସ୍ କୁ ୱେୟାର କରୁ? ଯେତେବେଳେ ୱିଣ୍ଟର ସିଜନରେ ଆମେ ଉଲେନ୍ କ୍ଲୋଥେସ୍ କୁ ୱେୟାର କରିଥାଉ। କଣ ପାଇଁ ୱେୟାର କରିଥାଉ? Woolen clothes keeps us warm. କାହିଁକି ନା ଉଲେନ୍ କ୍ଲୋଥେସ୍ ଆମକୁ ୱାର୍ମ ପ୍ରୋଭାଇଡ କରେ, ଆମକୁ ଆରାମ ପ୍ରଦାନ କରିବା ସହିତ ଆମ ଶୀତ ଦିନ ଆମକୁ ବାହାରେ ଥଣ୍ଡା ଲାଗେ, ତ ଉଲେନ୍ କ୍ଲୋଥେସ୍ ଯେତେବେଳେ ଆମେ ପିନ୍ଧୁଛୁ, ସେତେବେଳେ ଆମକୁ ଗରମ ଲାଗୁଛି। We prefer to wear light color cotton clothes when it is hot. ଯେତେବେଳେ ଆମେ କେତେବେଳେ ଆମେ ଲାଇଟ୍ କଲରର ବା ହ୍ୱାଇଟ୍ କଲରର କଟନ କ୍ଲଥକୁ ୱେୟାର କରୁ? ଯେତେବେଳେ ୱେଦର ହଟ୍ ଥାଏ ବା ସମର ସିଜନରେ ଆମେ ଲାଇଟ୍ କଲର ଆଉ କଟନ କ୍ଲଥକୁ ୱେୟାର କରିଥାଉ। କଣ ପାଇଁ ୱେୟାର କରିଥାଉ? This gives us feeling of coolness. କାହିଁକି ନା କଟନ କ୍ଲୋଥେସ୍ ଆମକୁ କୋଲ୍ଡନେସ୍ ପ୍ରୋଭାଇଡ କରେ, କୋଲ୍ଡନେସ୍ ପ୍ରୋଭାଇଡ କରେ। ଗରମ ଯେତେବେଳେ ସମର ସିଜନ ଆମକୁ ପ୍ରବଳ ଗରମ ଲାଗେ, ତ କୁହାଯାଏ ଯେ ହ୍ୱାଇଟ୍ କଲର ଆଉ କଟନ କ୍ଲଥକୁ ଆମେ ଯଦି ପିନ୍ଧିବା, କଣ ହବ ନା ଆମକୁ ଥଣ୍ଡା ଲାଗିବ। ତା ମାନେ ନୁହଁ ଏସି ଭଳିଆ ଥଣ୍ଡା ଲାଗିବ, ବଟ୍ ଥଣ୍ଡା ତ ଲାଗିବ, ଆରାମ ଲାଗିବ। ତମେ ମାନେ କେବେ ଗରମ ଦିନରେ ବା ସରି, ଗରମ ଦିନରେ ତମେ ମାନେ କଟନ କ୍ଲୋଥେସ୍ କିମ୍ବା ସମର ସିଜନରେ ତମେ ମାନେ ଉଲେନର କ୍ଲୋଥେସ୍କୁ ପିନ୍ଧିଛ କି? Is it possible? ଆମେ କଣ ଗରମ ଦିନରେ ସ୍ୱେଟର ପିନ୍ଧିକି ରହିପାରିବା କି? କାହିଁକି ନା ଅଧିକ ଗରମ ଲାଗିବ ଆମେ ଯଦି ଗରମ ଦିନରେ ସ୍ୱେଟର ପିନ୍ଧିବା, ବା ଯଦି ଶୀତ ଦିନରେ ଆମେ ଯଦି ପତଳା କଟନର ଗୋଟେ ଡ୍ରେସ୍ ପିନ୍ଧିବା, ତାହେଲେ ଆମକୁ ପ୍ରବଳ ଥଣ୍ଡା ଲାଗିବ। ସେଇଥିପାଇଁ କଣ ହୁଆଯାଏ ନା ଡିଫରେଣ୍ଟ ଡିଫରେଣ୍ଟ ସିଜନରେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଆମେ ଡ୍ରେସ୍ ବା କ୍ଲୋଥେସ୍କୁ ୱେୟାର କରିଥାଉ, ପିନ୍ଧିଥାଉ। You might have wondered why particular type of clothes are suitable for particular season. ଏଇଟା ଯୋଉ କହିଲା ଦେଖ, ପର୍ଟିକୁଲାର ମାନେ ପର୍ଟିକୁଲାର ସିଜନରେ ପର୍ଟିକୁଲାର ଟାଇପର ଆମେ କ୍ଲୋଥେସକୁ ଆମ ବଡି ପାଇଁ suitable. In winter you feel cold inside the house. ଥଣ୍ଡା ଦିନରେ ତମକୁ କଣ ହଉଛି? ଘରେ ମଧ୍ୟ ଆମକୁ ଥଣ୍ଡା ଫିଲ୍ ହଉଛି, ଥଣ୍ଡା ଲାଗୁଛି ଘର ଭିତରେ ମଧ୍ୟ। If you come out in the sun, you feel warm. ତମେ ଯେତେବେଳେ ଘରୁ ବାହାରକୁ ବାହାରି ଆସୁଛ, ତମକୁ ଗରମ ଲାଗୁଛି। ଯେତେବେଳେ ସାନ୍ର ଯୋଉ ଖରାରେ ଯାଇକି ଯେତେବେଳେ ତୁମେ ଛିଡା ହଉଛ, କଣ ହଉଛି? ଗରମ ଲାଗୁଛି। In summer you feel hot even inside the house. କିନ୍ତୁ ସମର ସିଜନରେ କଣ ହଉଛି? ତମେ ମାନେ ଯେତେବେଳେ ସମର ସିଜନରେ you feel hot even inside the house. ଘର ଭିତରେ ରୁହ କିମ୍ବା ବାହାରେ ରୁହ, ବାହାରେ ରହିଲେ ତ ପ୍ରବଳ ଗରମ ଲାଗିବ, ତା ସହିତ ଘର ଭିତରେ ରହିଲେ ମଧ୍ୟ ଗରମ ଲାଗେ। How do you know whether an object is hot or cold? ଆଚ୍ଛା, ତୁମେ ମାନେ କେମିତି ଜାଣିବ ଯେ କୌଣସି ଗୋଟେ ଅବଜେକ୍ଟ କେତେବେଳେ ହଟ୍ ଅଛି କିମ୍ବା କୋଲ୍ଡ ଅଛି? How do we find out how hot or cold an object is? ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଯେ କୌଣସି ଗୋଟେ ଅବଜେକ୍ଟ ହଟ୍ କିମ୍ବା cold? In this chapter we shall try to seek answer to some others questions. ଏଇ ଚାପ୍ଟରରେ ଆମେ ଜାଣିବା, ଏଇ ଚାପ୍ଟରରେ ଆମେ କଣ ଜାଣିବା ନା କୌଣସି ଗୋଟେ ଅବଜେକ୍ଟ କେମିତି ହଟ୍ କିମ୍ବା କୋଲ୍ଡ, ଏଇ ଯେତେ ସବୁ କ୍ୱେଶ୍ଚନର ଆନ୍ସର ଏଇ ଚାପ୍ଟରକୁ ଡିଟେଲ୍ସ ପଢିଲା ପରେ ଆମେ ଜାଣିପାରିବା। Next, 3.1, hot and cold. ଦେଖ, in our day to day life we come across a number of object. ପ୍ରତିଦିନ ଲାଇଫରେ ଆମେ କଣ ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟର ସଂସ୍ପର୍ଶରେ ଆସୁଛୁ। Some of them are hot.
ସେମାନଙ୍କ ମଧ୍ୟରୁ କିଛି ହଟ୍ ଅଛି, and some of them are cold. ଆଉ ସେମାନଙ୍କ ମଧ୍ୟରୁ ଆଉ କିଛି କୋଲ୍ଡ ଅଛି। Tea is hot and ice is cold. ତମେମାନେ ନିହାତି ଫିଲ୍ କରିଥିବ, ଯେତେବେଳେ ତମେ ଚା ପିଉଛ ବା ଚା ହଉଛି, ଚା ଯେତେବେଳେ ଆମେ ପିଉଛେ, ଗରମ ପିଉଛେ। ଆଉ ଯେତେବେଳେ ଆମେ କିମ୍ବା ଆଇସ୍କ୍ରିମ ଖାଉଛେ, ତାକୁ ସେଇଟା କଣ ଲାଗୁଛି ଆମକୁ? ଥଣ୍ଡା ଲାଗୁଛି। List some object we use commonly in table 3.1. Mark this object as hot or cold. ଏଠି ଦେଖ, ଗୋଟେ ଟେବୁଲ ଦେଇଛି 3.1 ରେ। ଏଠି ଅବଜେକ୍ଟ ଦେଇଛି hot or, sorry, cold or cool. ଆଚ୍ଛା, ଆଇସ୍କ୍ରିମ ଜେନେରାଲି ଆମକୁ ଥଣ୍ଡା ଲାଗେ, ତ ସେଥିପାଇଁ ଏଠି ଟିକ୍ ମାରିଲା। ତ ସେ କହୁଛି ଯୋଉଟା ଥଣ୍ଡା ଲାଗୁଛି ତା କାହା ମାନେ ଯୋଉ ଅବଜେକ୍ଟ ଥଣ୍ଡା କିମ୍ବା ଗରମ। ଏଠି ଦେଖ, ଆଇସ୍କ୍ରିମ ତାହେଲେ ତ କେମିତି ଲାଗେ? ଥଣ୍ଡା ଲାଗେ, ସେଥିପାଇଁ ଏଠି ଟିକ୍ ମାରିଲା। ସ୍ପୁନ୍ ଇନ୍ ଟି କପ୍, ଯୋଉ ଟି କପ୍ରେ ଯୋଉ ସ୍ପୁନ୍ ଅଛି, ସେ ଥଣ୍ଡା ଲାଗେ ନା ଗରମ ଲାଗେ? ତ ଗରମ ଲାଗିବ, ତା ମାନେ ଟିକ୍ଟା ଏଠି ହବ। ତାପରେ ଫ୍ରୁଟ ଜୁସ୍, ଫ୍ରୁଟ ଜୁସ୍ ଥଣ୍ଡା, ଜେନେରାଲି ଫ୍ରୁଟ ଜୁସ୍ ଥଣ୍ଡା ପିଆଯାଏ, ତ ଏଠି ଟିକ୍ ହବ। Handle of frying pan, frying ପ୍ୟାନ୍ର handle କ'ଣ ଅଛି? ଯୋଉ ଫ୍ରାଇଂ ପ୍ୟାନ୍, ଯେତେବେଳେ ଆମେ ଆମ ଘରେ ଯେତେବେଳେ ରୋଷେଇ ହଉଛି, ଫ୍ରାଇଂ ପ୍ୟାନ୍ର ଯୋଉ ହ୍ୟାଣ୍ଡେଲଟା, ସେଟା ଜେନେରାଲି ଥଣ୍ଡା ଥାଏ, ଠିକ ଅଛି। ଆଚ୍ଛା, ଏଠି ଦେଖ, ଲେଖା ହେଇଛି କୋଲ୍ଡ ଅର୍ କୁଲ। କୋଲ୍ଡ ମାନେ ହଉଛି ଯୋଉଟା ଅତ୍ୟଧିକ ଥଣ୍ଡା, ଆଉ କୁଲ ମାନେ ଯୋଉଟା ନର୍ମାଲ ଥଣ୍ଡା, ସେନୁ ତାକୁ କୁଲ କୁହାଯାଏ। ଆଉ ୱାର୍ମ ମାନେ ହଉଛି ଯୋଉଟା ଅଳ୍ପ ଗରମ ଲାଗେ, ଆଉ ହଟ୍ ମାନେ ଯୋଉଟା ପ୍ରବଳ ଗରମ, ଅତ୍ୟଧିକ ଗରମ ଯୋଉଟା ଥାଏ, ତାକୁ ହଟ୍ କୁହାଯାଏ। ଏଇଟା ତମେ ମାନେ ମନେ ରଖିବ, ଠିକ ଅଛି। ଏବେ ଦେଖ, do not touch object which are too hot. ଯୋଉ ମନେକର, ତା ମାନେ ନୁହଁ କେବେ ବି ତମେ ମାନେ ବହୁତ ହଟ୍ ଜିନିଷକୁ କେବେ ବି ଟଚ୍ କରନି, କାହିଁକି ନହେଲେ ତୁମ ହାତ ପୋଡିଯିବାର ସମ୍ଭାବନା ଅଛି। Be careful while handling a candle flame or stove. Carefully ତମେ ମାନେ ଷ୍ଟୋଭ ହଉ କିମ୍ବା କ୍ୟାଣ୍ଡେଲର ଫ୍ଲେମକୁ ହ୍ୟାଣ୍ଡେଲ କରିବା ଶିଖିବ, ଠିକ ଅଛି। ଡାଇରେକ୍ଟ ତାକୁ ଟଚ୍ କରିବନି। We see that some objects are cold while some are hot. ଆମେ ଦେଖୁଛୁ କିଛି ଅବଜେକ୍ଟ ଅଛି ଯିଏକି କୋଲ୍ଡ ଅଛି, ଆଉ କିଛି ଅବଜେକ୍ଟ ଅଛି ଯୋଉଗୁଡା କି ହଟ୍ ଅଛି। You also know that some objects are hotter than others while some are colder than others. ତାମାନେ କିଛି ଅବଜେକ୍ଟ ଅଛି ଯିଏକି ଅଳ୍ପ ଗରମ, ଆଉ କିଛି ଅବଜେକ୍ଟ ଅଛି ଯିଏକି ବହୁତ ଗରମ। ଯେମିତିକି ଧରିନିଅ, ଆମେ ଚାଟା ଆମେ ପିଇ ପାରୁଛୁ ସେଟା କାହିଁକି ନା ଅଳ୍ପ ଗରମ ଅଛି। କିନ୍ତୁ ଯୋଉ ପାଣିଟା ଡାଇରେକ୍ଟ ଫୁଟୁଥିବ, ସେଇଟାକୁ ଆମେ କଣ ପିଇ ପାରିବା ନା ପିଇ ପାରିବାନି। ତାକୁ ଆମେ ଥଣ୍ଡା, ଟିକେ ଅଳ୍ପ ଥଣ୍ଡା ବା ଉଷୁମ କରିବା ପାଇଁ ଦବା, ୱାର୍ମ କରିବା ପାଇଁ ଦବା, ତାପରେ ଯାଇକି ଆମେ ପିଇ ପାରିବା। ତ ଦେଖ, ଯୋଉ ଫୁଟୁଥିବା ପାଣି ଆଉ ଯୋଉ ଚାଟା ଭିତରେ ଡିଫରେନ୍ସ କଣ? ଆମେ ଯୋଉ ଚାଟା ପିଉଛେ, ତା ଭିତରେ ଡିଫରେନ୍ସ କଣ? ଫୁଟୁଥିବା ପାଣିର ଗରମ ହଉଛି, ସେ ହଉଛି ଅଧିକ ହିଟ୍, ଆଉ ସେ ପୁରାପୁରି ହଟ୍ ଅଛି। ଆଉ ଆମେ ଯୋଉ ଚାଟା ପିଉଛେ, ସେ ୱାର୍ମ ଅଛି, ମାନେ ତା ପାଖରୁ କମ ହଟ୍ ଅଛି। ତ ସେଇଟା ଏଠି ଲେଖା ହେଇଛି ଯେ କିଛି ଅବଜେକ୍ଟ ଅଛି ବା କିଛି ଅବଜେକ୍ଟ ଅଛି ଯିଏକି ହଟାର ଦେନ୍ ଅଦର୍ସ, ମାନେ ଗୋଟେ ଜିନିଷ ପାଖରୁ ଅଧିକ ଗରମ ଅଛି। ଆଉ କିଛି ଜିନିଷ ଅଛି, ଗୋଟେ ମନେକର ଆମେ ଫ୍ରୁଟ ଜୁସ୍ ନର୍ମାଲ ଥଣ୍ଡା ଥାଏ, ତା ସହିତ ଆମେ ଯଦି ଆଇସ୍କୁ କମ୍ପେୟାର କରିବା, ଆଇସ୍ ତା ତୁଳନାରେ ଅଧିକ କୋଲ୍ଡ, ଅଧିକ ଥଣ୍ଡା ଥାଏ। How do we decide which objects is hotter than others? ଆଚ୍ଛା, ଆମେ ଏଇ ଯୋଉ ଡିସାଇଡ କେମିତି କି କରିପାରୁଛୁ ଯେ ଗୋଟିଏ ଜିନିଷ ପାଖରୁ ଆଉ ଗୋଟେ ଜିନିଷ ହଟ୍ ଅଛି କିମ୍ବା ତା ପାଖରୁ ଅଧିକ ଗରମ ଅଛି, ଏଇଟା କେମିତି ଆମେ ଡିସାଇଡ କରୁଛେ? We often do it by touching the object. ଆଚ୍ଛା, ଜେନେରାଲି ଆମେ କେମିତି କି ଜାଣିପାରୁଛୁ ଯେ ଇଏ ଅଧିକ ଥଣ୍ଡା ଅଛି, ଗୋଟିଏ ଜିନିଷ ଅଧିକ ଥଣ୍ଡା ଅଛି, ତା ଅପେକ୍ଷା ଇଏ ତା ପାଖରୁ ଟିକେ କମ ଥଣ୍ଡା ଅଛି? କେମିତି ଆମେ ଜାଣିପାରୁଛୁ? ତାକୁ ଟଚ୍ କରିକି ଜାଣିପାରୁଛୁ। But is our sense of touch is reliable? ଆଚ୍ଛା, ଏଇଟା କ୍ୱେଶ୍ଚନ ପଚାରିଛି। ଆଚ୍ଛା, ଆମେ ସବୁଥର କଣ ଯେକୌଣସି ଜିନିଷକୁ ଟଚ୍ କରିକି ତାର ମାନେ କରେକ୍ଟ କେତେ ଗରମ, କେତେ ଥଣ୍ଡା, ତାକୁ ଆମେ କହିପାରିବା କି? Let us find out. ଚାଲ ଆମେ ଏହାର ଆନ୍ସର ଖୋଜିବା। ଦେଖ, ଏଠି ଆକ୍ଟିଭିଟି 3.1ରେ କିଛି କଣ କହିଛି ଦେଖ, ଏଠି ଆମେ ଆନ୍ସର ପାଇଯିବା। Take three small tubes container. ତିନିଟା ଏଇ ଯୋଉ କଣ୍ଟେନରକୁ ନିଅ। ତାପରେ କଣ କରିବ? Label them A, B and C. ଆଉ ତାଙ୍କୁ ଲେବେଲ କରିଦିଅ, ଏ, ବି ଆଉ ସି ଲେବେଲ କର। Put cold water in container A. ଏଠି ତମେ ଏ ବାଲା ଯୋଉ କଣ୍ଟେନର ନେଇଛ, ସେଠି କୋଲ୍ଡ ୱାଟରକୁ ଦିଅ। ବି ବାଲା ଯୋଉ କଣ୍ଟେନର ନେଇଛ, ସେଠି ହଟ୍ ୱାଟରକୁ ଦିଅ। ଆଣ୍ଡ ସି ବାଲା କଣ୍ଟେନରରେ ତମେ କଣ ଦବ ନା, mix some cold and hot water in container C. ଏଠି ମିକ୍ସ ନେଇଯାଅ, କିଛି ଥଣ୍ଡା ପାଣି ଆଉ କିଛି ଗରମ ପାଣି ଏଠି ନେଇକି ରଖ କଣ୍ଟେନର ସି ରେ। Now dip your left hand in container A and the right hand in container B. ବର୍ତ୍ତମାନ କଣ କରିବ ନା, ଲେଫ୍ଟ ହ୍ୟାଣ୍ଡ କୁ ତମର କଣ୍ଟେନର A ରେ ଦବ ଆଉ ରାଇଟ ହ୍ୟାଣ୍ଡ କୁ ତମର କଣ୍ଟେନର B ରେ ଦବ।
ତାହେଲେ ତୁମକୁ କଣ ଫିଲ୍ ହବ? ଏଇଠି ଥଣ୍ଡା ପାଣି ନେଇଛ ମାନେ ତୁମକୁ ଲେଫ୍ଟ ହ୍ୟାଣ୍ଡରେ ତୁମକୁ ଥଣ୍ଡା ଲାଗିବ, ଆଉ ରାଇଟ୍ ହ୍ୟାଣ୍ଡରେ ତୁମକୁ ଏଠି ହଟ୍ ୱାଟର ନେଇଛ ମାନେ ତୁମକୁ ଗରମ ଫିଲ୍ ହବ। Now, after keeping these hands in two containers for 2 to 3 minutes, put both the hands simultaneously in container C. ବର୍ତ୍ତମାନ କଣ କରିବା? 2 to 3 minutes ଏଠି ବୁଡେଇ ସାରିଲା ପରେ ହାତ, ତାପରେ ତୁମେ କଣ କରୁନା, ଏଇ ଦିଟା ହାତକୁ ନେଇକି ତୁମେ ଏଇ ଯୋଉ ମିକ୍ସ କରିକି ରଖିଥିଲ ଯୋଉ ମାନେ ୱାଟରକୁ, କୋଲ୍ଡ ଆଉ ହଟ୍ ୱାଟରକୁ ଯୋଉ ମିକ୍ସ କରିଥିଲ, ସେଇଠି ନେଇକି ଦିଟା ହାତକୁ ଏକା ସାଙ୍ଗରେ ବୁଡେଇ ଦିଅ। Do both the hands get same feelings? ବର୍ତ୍ତମାନ ତୁମର ଯୋଉ ଦିଟା ହାତ ଥିବ, ଦେଖ ନା, ସେ ମାନେ ଅବଜର୍ଭ କରିବ ଯେ ସେମାନେ କଣ ସେମ୍ ଫିଲ୍ ହଉଛି କି, ସେମ୍ ପ୍ରକାର ଫିଲ୍ ହଉଛି? ତମେ ମାନେ ଏଇଟା ଘରେ ଚାହିଁଲେ ବି ନିଜେ ଏକ୍ସପେରିମେଣ୍ଟ କରିପାରିବ। ଏଇଠି ଦେଖ, ଏଇ ଏକ୍ସପେରିମେଣ୍ଟ ଏଠି କିଏ କରିଛି? ଭୁଜ କରିଛି। ଭୁଜ କଣ କହୁଛି ଦେଖ। My left hand tells me that the water in mug C is hot. ଆଚ୍ଛା, ଲେଫ୍ଟ ହ୍ୟାଣ୍ଡଟା ତୁମର କୋଉଠି ଥିଲା? ଲେଫ୍ଟ ହ୍ୟାଣ୍ଡଟା ହଉଛି କୋଲ୍ଡ ୱାଟରରେ ଥିଲା। ଯେତେବେଳେ ତୁମେ ମିକ୍ସ ୱାଟରରେ ନେଇକି ଲେଫ୍ଟ ହ୍ୟାଣ୍ଡକୁ ଦଉଛ, ସେତେବେଳେ କଣ ଫିଲ୍ ହଉଛି? ତୁମର ଯୋଉ ଲେଫ୍ଟ ହ୍ୟାଣ୍ଡଟା କଣ ଫିଲ୍ ହଉଛି? ଲେଫ୍ଟ ହ୍ୟାଣ୍ଡଟା କଣ ଫିଲ୍ ହଉଛି? କୋଲ୍ଡ, ମାନେ ସରି, ଗରମ ଫିଲ୍ ଲାଗୁଛି, ମାନେ ଗରମ ଲାଗୁଛି। ଏଇ ଯୋଉ ୱାଟର ଗୁଡା ଯେମିତି ତାକୁ ଫିଲ୍ ହଉଛି କଣ, ଭୁଜକୁ କଣ ଫିଲ୍ ହଉଛି? ମାନେ ଗରମ ଲାଗୁଛି। ବଟ୍ ଆଉ ଯୋଉ ରାଇଟ୍ ହ୍ୟାଣ୍ଡଟା କୋଉ ମାନେ କୋଉ ୱାଟରରେ ବୁଡେଇଥିଲା? ଏଇଟା ହଟ୍ ୱାଟରରେ ବୁଡେଇଥିଲା। ଯେତେବେଳେ ସେଇ ମିକ୍ସ ୱାଟରରେ ଯେ ରାଇଟ୍ ହ୍ୟାଣ୍ଡକୁ ଯେତେବେଳେ ବୁଡେଇଲା, ତାକୁ ଫିଲ୍ ହେଲା ଥଣ୍ଡା ଥଣ୍ଡା ଫିଲ୍ ହେଲା, ଯେମିତି ଲାଗିଲା ଯେ ପାଣିଟା ଥଣ୍ଡା ଅଛି। ସେଇଟା ଭୁଜ ଏଠି କହୁଛି ଦେଖ। Water in mug C hot and the right hand tells me that the same water is cold. ସେଇ ସେମ୍ ୱାଟର ରାଇଟ୍ ହ୍ୟାଣ୍ଡ କହୁଛି କୋଲ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ କହୁଛି ଏଇଟା ହଟ୍ ଅଛି। What should I conclude? ଆଚ୍ଛା, ଏଇଠି ତୁମେ କଣ କନକ୍ଲୁଡ କହିବ? କଣ କନକ୍ଲୁଜନ ନବ, କଣ ସିଦ୍ଧାନ୍ତ ନବ ଯେ ସେଇଟା ଥଣ୍ଡା ବି ଅଛି, ଗରମ ବି ଅଛି, ଗୋଟିଏ ହାତରେ ତମକୁ ଫିଲ୍ ହଉଛି ଥଣ୍ଡା ଆଉ ଗୋଟିଏ ହାତରେ ଫିଲ୍ ହଉଛି ଗରମ। ଭୁଜ କନଫ୍ୟୁଜନ, ଏଠି ଭୁଜ ପୁରା କନଫ୍ୟୁଜନ ହେଇଗଲା। So that we cannot always rely on our sense of touch to decide whether an object is hot or cold. ତ ସେଥିପାଇଁ କୁହାଯାଏ ଆମର ଯୋଉ ସେନ୍ସ ଅଫ ଟଚ୍ ଅଛି, ଆମେ ଟଚ୍ କରିକି ଯେକୌଣସି ଅବଜେକ୍ଟକୁ କେବେ ବି ପରଫେକ୍ଟଲି କହିପାରିବାନି ଯେ ଏଇଟା ଏତିକି ହଟ୍ ଅଛି, ଏତିକି କୋଲ୍ଡ ଅଛି, କେବେ ବି ଆମେ କହିପାରିବାନି। Sometimes it may deceive us. ବେଳେ ବେଳେ ଆମକୁ ଇଏ କନଫ୍ୟୁଜନ କରିଦିଏ, ତା ସହିତ ଆମକୁ ମାନେ ଇଏରେ ପକେଇଦିଏ, ଦ୍ୱନ୍ଦ୍ୱରେ ପକେଇଦିଏ ଯେ ଥଣ୍ଡା ନା ଗରମ ଆମେ ଜାଣିପାରେନି। Then how do we find out how hot a object how do we find out how hot an object really is? ତାହେଲେ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଗୋଟେ ଅବଜେକ୍ଟ କେତେ ହଟ୍ ଅଛି, କେତେ କୋଲ୍ଡ ଅଛି? A reliable measure of the hotness of an object is called temperature. ତ ଟେମ୍ପରେଚର ଦେଖ, ଟେମ୍ପରେଚର କାହାକୁ କୁହାଯାଏ? It's important. ତ what is temperature ଯଦି ତମର କ୍ୱେଶ୍ଚନ ଆସେ, ତମେ ମାନେ କଣ ଲେଖିବ? A reliable measure of the hotness of an object is its temperature. ଯେତେବେଳେ ଆମେ ରିଲାଏବଲ ଗୋଟେ ପରଫେକ୍ଟଲି ମେଜର କରିପାରିବା ଯେକୌଣସି ଅବଜେକ୍ଟର କେତେ ହଟନେସ୍ ଅଛି କିମ୍ବା କୋଲ୍ଡନେସ୍ ଅଛି, ତାକୁ ଆମେ କଣ କହିବା? ଟେମ୍ପରେଚର କହିବା। Temperature is measured by a device called thermometer. ଆଚ୍ଛା, ଟେମ୍ପରେଚରକୁ କୋଉଥିରେ ମପାଯାଏ, କୋଉ ଡିଭାଇସର ୟୁଜ୍ କରାଯାଏ? ତାହେଲେ ତମେ ଆନ୍ସର କଣ ଲେଖିବ? ଥର୍ମୋମିଟର। ତ ଟେମ୍ପରେଚରକୁ ସବୁବେଳେ ଥର୍ମୋମିଟରରେ ମେଜର କରାଯାଏ। ଯେମିତିକି ଆମେ ଚାଉଳକୁ ମାପିବା ପାଇଁ କଣ ୟୁଜ୍ କରୁଛେ? ନିକିତି ୟୁଜ୍ କରୁଛେ। ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରୋନିକ୍ସ ଯୋଉ ଆସିଗଲାଣି, ଇଲେକ୍ଟ୍ରୋନିକ୍ସରେ ବି ଆମେ ତାକୁ ମେଜର କରୁଛେ। ସେମିତି ଆମେ ଟେମ୍ପରେଚରକୁ ମେଜର କରିବା ପାଇଁ କଣ ୟୁଜ୍ କରୁଛେ? ଥର୍ମୋମିଟର ୟୁଜ୍ କରୁଛେ। ତାହେଲେ what is temperature ନା reliable measure of the hotness of an object is known as temperature. ଯେକୌଣସି ଅବଜେକ୍ଟର ରିଲାଏବଲ ମେଜର କରିବାଟାକୁ ତାକୁ କଣ କହିବା? ଟେମ୍ପରେଚର କହିବା। ନାଉ ମେଜରିଂ ଟେମ୍ପରେଚର। ଆଚ୍ଛା, ଆମେ ଟେମ୍ପରେଚରକୁ କେମିତି ମେଜର କରିବା ଦେଖ। Have you seen a thermometer? ତମେ ମାନେ କେବେ ଥର୍ମୋମିଟର ଦେଖିଛ? ସିଓର ଦେଖିଥିବ। ଆଇଦର ଯେତେବେଳେ ତମକୁ ଜ୍ୱର ହଉଛି, ଏଇଟା ଦେଖ, ଏଇଟା ଗୋଟେ ଥର୍ମୋମିଟର। ଯେତେବେଳେ ଆମକୁ ଜ୍ୱର ହଉଛି, ଆମେ କୁଆଡେ ଯାଉଛେ? ହସ୍ପିଟାଲକୁ ଯାଉଛେ। ହସ୍ପିଟାଲକୁ ଗଲାବେଳେ ଯୋଉ ଡକ୍ଟର କୋଉଥିରେ ଆମ ଟେମ୍ପରେଚରକୁ ମେଜର କରନ୍ତି? ଥର୍ମୋମିଟରରେ ମେଜର କରନ୍ତି। Recall that when you or someone else in your family had fever, ମନେ ପକାଅ ଯେତେବେଳେ ତମ ଘରେ ତମକୁ କିମ୍ବା ତମ ଫ୍ୟାମିଲି ମେମ୍ବର ଯାହାକୁ ଜ୍ୱର ଯେତେବେଳେ ହଉଛି, ତା temperature was measured by a thermometer. ଆଚ୍ଛା, ଯୋଉ ଟେମ୍ପରେଚରକୁ ଆମେ କୋଉଥିରେ ମାପୁଛୁ? ଥର୍ମୋମିଟରରେ ମାପୁଛୁ।
The thermometer that measure our body temperature is called clinical thermometer. ଆଚ୍ଛା, ଯୋଉ ଥର୍ମୋମିଟରରେ ଆମେ ଆମର ବଡି ଟେମ୍ପରେଚରକୁ ମେଜର କରୁ, ତାକୁ କୋଉ ତା ନାଁ କଣ? ତା ନାଁ ହଉଛି କ୍ଲିନିକାଲ ଥର୍ମୋମିଟର। ସୋ ଯଦି କ୍ୱେଶ୍ଚନ ଆସେ ତମର, "What is clinical thermometer?" ତ ତାର ଆନ୍ସର କଣ ହବ ନା the temperature the sorry the thermometer that measure our body temperature is called clinical thermometer. ଯୋଉ ଥର୍ମୋମିଟର ଆମେ ଆମର ବଡି ଟେମ୍ପରେଚରକୁ ମେଜର କରୁ, ତାକୁ ଆମେ କଣ କହିବା? ତାକୁ ଆମେ କହିବା କ୍ଲିନିକାଲ ଥର୍ମୋମିଟର। ଠିକ ଅଛି। Hold the thermometer in ତାହେଲେ ଦେଖ, ବର୍ତ୍ତମାନ ଆମେ କେମିତି ଥର୍ମୋମିଟରକୁ ମାନେ କେମିତି ଆମେ ମାନେ ଥର୍ମୋମିଟରକୁ ୟୁଜ କରିକି ଆମ ବଡି ଟେମ୍ପରେଚରକୁ ମାପିବା। ଦେଖ, ଏଇଟା ଗୋଟେ ହଉଛି ତମର କ୍ଲିନିକାଲ, ହଁ, this your clinical thermometer. ଏଇଟା ହଉଛି ତମର clinical thermometer. You had and examine it carefully. If you do not have thermometers, request a friend to share it with you. ଯଦି ତମ ପାଖରେ ଥର୍ମୋମିଟର ନାହିଁ କିମ୍ବା ତମେ କେବେ ଦେଖିନ, ତାହେଲେ ତମ ଫ୍ରେଣ୍ଡ ପାଖରେ ଯଦି ଥିବ, ତା ପାଖରୁ ମାଗିକି ତମେ ମାନେ ଦେଖିନିଅ। A clinical thermometer looks like one shown in figure 3.2. ଦେଖ, ଏଇଟା କ୍ଲିନିକାଲ ଥର୍ମୋମିଟର ଏଇଭଳିଆ ଦେଖାଯାଏ। ଯଦି ତମେ ମାନେ ଦେଖିନ, ତାହେଲେ ଏଠି ଦେଖିନିଅ ଭଲସେ। A clinical thermometer consists of long, narrow, uniform glass tube. It has a bulb at one end. This bulb contains mercury. ଆଚ୍ଛା, ଏ କ୍ଲିନିକାଲ ଥର୍ମୋମିଟର ଏଇଟାକୁ କୁହାଯାଏ ବଲ୍ବ। ଏଇ ବଲ୍ବରେ କଣ ଥାଏ? ଏଇଠି ମର୍କ୍ୟୁରି କଣ୍ଟେନ୍ କରିଥାଏ। ଆଉ ଏଇଟା ତାର ହଉଛି ସ୍କେଲ ବା ଏଇଟା ହଉଛି ସ୍କେଲ, ସେଲସିୟସ ସ୍କେଲ କହିବା ୟାକୁ। ଆଉ ଏଇଟା ହଉଛି, ଏଇଠି ତାର କିଙ୍କ ଅଛି, ଏଇଠି ହଉଛି ତାର କିଙ୍କ ଅଛି। ଆଉ ଏଇଟା ହଉଛି ତାର ଏ କ୍ଲିନିକ, ଦେଖ, ଏଇଠି ଲେଖା ହେଇଛି "the bulb contains mercury". That means ଏଠି ଯୋଉ ଏଇ ବଲ୍ବ ଯୋଉ ରହିଲା ଏଠି, ଇଏ ୟା ପାଖରେ କଣ ଅଛି? ମର୍କ୍ୟୁରି ଅଛି। Outside the bulb, a small shining thread of mercury can be seen. ଆଚ୍ଛା, ଏଇ ଯୋଉ ବଲ୍ବରୁ ଯେତେବେଳେ ଆମେ, ଆଚ୍ଛା, ଯେତେବେଳେ ଆମେ ବଡିର ଟେମ୍ପରେଚରକୁ ମେଜର କରୁଛୁ, ଆଚ୍ଛା, ଜିଭ ତଳେ ଏଇଟା ଦିଆଯାଏ, ଏଇ ବଲ୍ବକୁ ରଖାଯାଏ। ତାପରେ ଏଠି ଯୋଉ ମର୍କ୍ୟୁରି ଥିବ, ଇଏ କଣ କରିବ ନା ଆମ ବଡିର ଯେତେ ଟେମ୍ପରେଚର ଥିବ, ସେ ଅନୁସାରେ ସେ ସେତିକି ଏକ୍ସପାଣ୍ଡ କରି କରିଯିବ। ମନେକର ଆମ ଜେନେରାଲି ଆମ ବଡିର ଟେମ୍ପରେଚର ହଉଛି 37 ଡିଗ୍ରୀ ସେଲସିୟସ। ଆମକୁ ଯେତେବେଳେ ଜ୍ୱର ହଉଛି, 37 ଡିଗ୍ରୀ ସେଲସିୟସରୁ ଅଧିକ ହେଇଯାଇଥିବ। It means ମନେକର ତୁମ 40 ଡିଗ୍ରୀ ସେଲସିୟସ ହେଇଛି ତମ ବଡିର ଟେମ୍ପରେଚର, ତାହେଲେ ମର୍କ୍ୟୁରି କେତେ ପର୍ଯ୍ୟନ୍ତ ଆସିବ? ଏତିକି, ମାନେ 40 ଡିଗ୍ରୀ ସେଲସିୟସ ତକ ଆସିକି ଏଇଠି ଆସିକି ପହଞ୍ଚିବ। ତାହେଲେ ସେଇଠୁ ଡକ୍ଟର ଜାଣିପାରିବେ ଯେ ଆମ ବଡିର ଟେମ୍ପରେଚର ବର୍ତ୍ତମାନ କେତେ ଅଛି? 40 ଡିଗ୍ରୀ ସେଲସିୟସ ଅଛି। ଠିକ ଅଛି। Now, a small shining thread mercury can be seen. ଆଚ୍ଛା, ଯୋଉଟା କହିଲି ମୁଁ, ମର୍କ୍ୟୁରି ସାଇନ୍ କରେ, ସେଇଟା ସେ ମର୍କ୍ୟୁରି ଜେନେରାଲି ସାଇନ୍ କରେ। ଆଉ ସେ ତମ ବଡିର ଟେମ୍ପରେଚର ଯଦି 40 ଡିଗ୍ରୀ ସେଲସିୟସ ଥିବ, ସେତିକି ପର୍ଯ୍ୟନ୍ତ ସେ ପହଞ୍ଚିବ। ଆଉ ସେ ଜଣେଇଦବ ଯେ ଆମ ବଡିର ଟେମ୍ପରେଚର ବର୍ତ୍ତମାନ 40 degree Celsius. If you do not see the mercury thread, rotate the thermometer bit till you see it. ଆଉ ଯଦି ତମକୁ ଦେଖାଯାଉନି ଠିକ ସେ ମର୍କ୍ୟୁରିକୁ, ତାକୁ ଟିକେ ରୋଟେଟ୍ କରିଦିଅ, ଥର୍ମୋମିଟରକୁ ଧରିକି ଟିକେ ରୋଟେଟ୍ କରିଦିଅ, ତାପରେ ତମକୁ ଦେଖାଯିବ। You will also find a scale on the thermometer. The scale we use is the Celsius scale, indicated by degree Celsius. ଏଟାକୁ ଡିଗ୍ରୀ କୁହାଯାଏ, ଇଏ ହଉଛି ସେଲସିୟସ, ୟାକୁ ଡିଗ୍ରୀ ସେଲସିୟସ କୁହାଯାଏ। ଆଚ୍ଛା, ଥର୍ମୋମିଟର ଭିତରେ ଗୋଟେ ସ୍କେଲ ଭଳିଆ ଜିନିଷ ଦେଖୁଛେ। ଦେଖ, ଏଇଟା ସ୍କେଲ ଭଳିଆ ଦେଖୁଛେ। ଆଉ ଜେନେରାଲି ଆମେ ଯୋଉ ସ୍କେଲକୁ ୟୁଜ କରୁ, ତମେ ମାନେ ଦେଖିଥିବ, ସ୍କେଲ ଏଇଭଳିଆ ଥାଏ। ତ ଜେନେରାଲି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆମକୁ କଣ ହଉଛି? 1 ସେଣ୍ଟିମିଟର ହଉଛି, ତାପରେ 2 ସେଣ୍ଟିମିଟର ହଉଛି। କିନ୍ତୁ ସେଇଭଳିଆ ଏଠି ମଧ୍ୟ ସ୍କେଲ ଥାଏ। କୋଉଠି ନା ଥର୍ମୋମିଟରରେ ଗୋଟେ ସ୍କେଲ ଥାଏ, କ୍ଲିନିକାଲ ଥର୍ମୋମିଟର। ଏଇ ସ୍କେଲକୁ କଣ କୁହାଯାଏ? ଡିଗ୍ରୀ ସେଲସିୟସ କୁହାଯାଏ ବା ଏଇ ସ୍କେଲର ନାମ କଣ? Celsius scale. ତା ନାଁ ହଉଛି ସେଲସିୟସ ସ୍କେଲ, ମନେ ରଖିବ। ଏଇଠି ଭୁଜ କଣ ଦେଖୁଛି ଦେଖ। Bhuj wondered which of the two scales shown in figure 2 3.2. 3.2 ରେ ଦିଟା ସ୍କେଲ ଅଛି। ଉପରଟା ହଉଛି ତମର, ଏଇ ଉପରେ ଯୋଉ ସ୍କେଲଟା ଅଛି ତାକୁ ଆମେ କହିବା ଡିଗ୍ରୀ ସେଲସିୟସ, ଆଉ ତଳେ ଯୋଉ ସ୍କେଲଟା ଅଛି ତାକୁ ଆମେ କଣ କହିବା? ଫାରେନହାଇଟ। ଏଠି ଦେଖ, ଏଇଠି ଲେଖା ହେଇଛି, ଦେଖ, ଏଠି ଡିଗ୍ରୀ ସେଲସିୟସ ଲେଖା ହେଇଛି, ଏଠି ଡିଗ୍ରୀ ଫାରେନହାଇଟ ଲେଖା ହେଇଛି। ତ ଦିଟା ସ୍କେଲ ଅଛି ଏଠି। Paheli told him that India has adopted the Celsius scale. ପେହେଲି ଭୁଜକୁ କଣ କହୁଛି ନା ଆମ ଇଣ୍ଡିଆରେ କୋଉ ସ୍କେଲକୁ ଆଡପ୍ଟ କରିଛୁ? ଆମ ଇଣ୍ଡିଆରେ ସେଲସିୟସ ସ୍କେଲକୁ ଆମେ ଆଡପ୍ଟ କରିଛୁ। ଠିକ ଅଛି।
And we should read that scale. ଆଉ ଆମେ କେବଳ ସେଇ ସେଲସିୟସ ସ୍କେଲକୁ ହିଁ ରିଡ୍ କରୁ। ଆମେ ଫାରେନହାଇଟ୍ ସ୍କେଲକୁ ମାନେ ଅଛି, କିନ୍ତୁ ଆମେ ଫାରେନହାଇଟ୍ ସ୍କେଲକୁ ରିଡ୍ କରୁନି। ଆମେ ଆମ ଇଣ୍ଡିଆ କେବଳ ସେଲସିୟସ ସ୍କେଲକୁ ହିଁ ଆଡପ୍ଟ କରି ନେଇଛି, ଠିକ ଅଛି। The other scale with range 94 to 108 degree is the Fahrenheit scale. ତାହେଲେ ଫାରେନହାଇଟ୍ ସ୍କେଲର ରେଞ୍ଜ କେତେ? 94 ରୁ 108 ଡିଗ୍ରୀ ଫାରେନହାଇଟ୍। ମନେ ରଖିବ ଏଇଟା। ତ ଯୋଉ ଫାରେନହାଇଟ୍ ସ୍କେଲ ରହିଲା, ତାର ରେଞ୍ଜ ହଉଛି 94 to 108 degree. It was in use earlier. ଏଇ ଯୋଉ ଫାରେନହାଇଟ୍, ଡିଗ୍ରୀ ଫାରେନହାଇଟ୍ କୁ ଆମେ ଆଗରୁ, ବହୁତ ଆଗରୁ ୟୁଜ କରୁଥିଲୁ, କିନ୍ତୁ ବର୍ତ୍ତମାନ ଏବେ ଇଣ୍ଡିଆରେ କଣ କୋଉ କାହାକୁ ୟୁଜ କରୁଛୁ, ମାନେ କୋଉ ସ୍କେଲକୁ ଆଡପ୍ଟ କରି ନେଇଛୁ? ସେଲସିୟସ ସ୍କେଲକୁ, ଯୋଉଟା କି ଆମେ ଆମ ଇଣ୍ଡିଆରେ ରିଡ୍ କରୁ। A clinical thermometer reads temperature from 35 degree to 42 degree Celsius. That is very very important. ମନେ ରଖିବ। ତ କ୍ଲିନିକାଲ ଥର୍ମୋମିଟରର ଟେମ୍ପରେଚର, ଯୋଉ କ୍ଲିନିକାଲ ବା ଡିଗ୍ରୀ ସେଲସିୟସ ଆମେ ଯୋଉ ଦେଖୁଛୁ, କ୍ଲିନିକାଲ ଥର୍ମୋମିଟର ରିଡ୍ କେତେରୁ କେତେ ପର୍ଯ୍ୟନ୍ତ ରିଡ୍ କରିପାରେ ବା ସେଲସିୟସ ସ୍କେଲ କେତେରୁ କେତେ ପର୍ଯ୍ୟନ୍ତ ଟେମ୍ପରେଚରକୁ ରିଡ୍ କରିପାରେ? 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ନେକ୍ସଟ, ମେଜରିଂ ଟେମ୍ପରେଚର। ଆଚ୍ଛା, ଟେମ୍ପରେଚରକୁ ଆମେ କେମିତି ମେଜର କରିବା ଦେଖ। ହଁ, ସରି, ଏଇଟା ଆମେ ଏବେ ସାରିଲେ। ଆକ୍ଟିଭିଟି 3.2 କୁ ଦେଖ, ରିଡିଂ ଏ ଥର୍ମୋମିଟର। ଥର୍ମୋମିଟରକୁ ଆମେ କେମିତି ରିଡ୍ କରିବା? Let us learn how to read thermometer. ଚାଲ ଆମେ ଦେଖିବା ଥର୍ମୋମିଟରକୁ ଆମେ କେମିତି ରିଡ୍ କରିପାରିବା, କେତେ ଡିଗ୍ରୀ। ଗୋଟିଏ ମଣିଷର ଟେମ୍ପରେଚରକୁ ମାପିଲା ବେଳେ ଆମେ କେମିତି ଜାଣିପାରିବା ଯେ ତା ବଡିର ଟେମ୍ପରେଚର କେତେ ହେଲା? ଏଇଠୁ ଆମେ ଜାଣିପାରିବା। First note the temperature difference indicated between the two bigger marks. First କଣ କରିବ ନା ଦେଖିବ ଦିଟା ଯୋଉ ବିଗର ମାର୍କ ଅଛି, ଦେଖଉଛି ଦେଖ। ଏଇଟା ଗୋଟେ ଥର୍ମୋମିଟର, ଏଇଠି ଗୋଟେ ମାର୍କ ଅଛି, ଏଇଠି ଗୋଟେ ମାର୍କ ଅଛି। ଏଇଟା ଗୋଟେ ତମର ହଉଛି, ଏଇଟା ହଉଛି ତମର ଲାବୋରେଟୋରୀ ଥର୍ମୋମିଟରଟା। ଟିକେ ଏଇଟା ଦେଖ, ଏଇଠି ଗୋଟେ ମାର୍କ ଅଛି, ବିଗର ମାର୍କ, ଏଇଠି ଗୋଟେ ମାର୍କ ଅଛି। ତ ଏଇଠୁ ଏତିକି ମାର୍କ ଭିତରେ କେତେ ଡିଫରେନ୍ସ ଅଛି? 1 ଡିଗ୍ରୀ। 35, ତାପରେ ହଉଛି 35, ତାପରେ ହଉଛି 36, ମାନେ 1 ଡିଗ୍ରୀର ଗ୍ୟାପ୍ ଅଛି। ତ ଏଇ ବିଗର ମାର୍କ ଗୁଡାକୁ ତମେ ଲକ୍ଷ୍ୟ କରିବ, ଏଇଟା 35, 36, 37, 38, 39, 40, 41, 40। ତାମାନେ ମୁଁ କଣ କହିଲି? ଯୋଉ କ୍ଲିନିକାଲ ଥର୍ମୋମିଟର ଅଛି, ତାର ରେଞ୍ଜ କେତେ? 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ ତକ ତାର ରେଞ୍ଜ। ଆଉ ଏଇ ଯୋଉ 35ରୁ 36 ଭିତରେ କେତେଟା ଗାର ଅଛି କଣ? 1, 2, 3, 4, 5, 6, 7, 8, 9, ନଅଟା ଗାର ଅଛି। ତ ପ୍ରତ୍ୟେକ ଗାର ମାନେ ଗୋଟିଏ ଭାଗକୁ କେତେ ଡିଗ୍ରୀ ସେଲସିୟସ ହଉଛି? ତାହେଲେ 0.1 ଡିଗ୍ରୀ ସେଲସିୟସ ହଉଛି। 0.1 ଡିଗ୍ରୀ ଗୋଟେ ଭାଗକୁ 0.1, ପୁଣି ଆଉ ଗୋଟେ ଭାଗକୁ 0.1 ମିଶିକି ଟୋଟାଲ କେତେ ହଉଛି? 1 ଡିଗ୍ରୀ ହଉଛି। ଆଉ 1 ଡିଗ୍ରୀ 1 ଡିଗ୍ରୀ ହଉଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଏଇଟା ହଉଛି ତୁମର ବଲ୍ବ। ଏଇଠି ତୁମର କଣ ଥାଏ? ଏଇଟାକୁ କି କୁହାଯାଏ? ଏଇଠି ତୁମର ମର୍କ୍ୟୁରୀ ପ୍ରେଜେଣ୍ଟ ଥାଏ। ଏଇଟା ହଉଛି ଗ୍ଲାସ ଟ୍ୟୁବ। ବର୍ତ୍ତମାନ ଦେଖ, ହଁ, ଏଇଠି ଦେଖ, between two bigger marks, also note down the number. ଦେଖେଇଲି ଯୋଉଟା ଦିଟା ବିଗର ମାର୍କ ଭିତରେ ନମ୍ବର ନୋଟ କରାହେଇଛି, number of divisions between these marks. Suppose the bigger marks read 1 degree and there are 5 division between them, then one small division can read 1.5 equal to 0.2 degree Celsius. ଯୋଉଟା ମୁଁ ବୁଝେଇଲି ତମମାନଙ୍କୁ। ମନେକର ଦିଟା ଗାର ଭିତରେ ତାର କେତେଟା ଡିଭିଜନ ଅଛି? ଆମେ କଣ ଦେଖିଲେ କେତେଟା ଅଛି? ମନେକର 35 ରୁ 36 ଭିତରେ ଏଠି 10ଟା ଗାର ଅଛି, ମାନେ 10ଟା ଡିଭାଇଡ କରାହେଇଛି। ତ ପ୍ରତ୍ୟେକ ଗାରକୁ ଗୋଟେ ଛୋଟ ଗାରରୁ ଆଉ ଗୋଟେ ଛୋଟ ଗାର ଭିତରେ ତାର ରେଞ୍ଜ କେତେ ହବ, ମାନେ କେତେ ଡିଗ୍ରୀ ହବ? 0.1 ଡିଗ୍ରୀ ହଉଛି ଏଠି। କିନ୍ତୁ ଯଦି ଏଠି କଣ ଲେଖା ହେଇଛି ନା, ଯଦି ମନେକର ତୁମର ପାଞ୍ଚ ଭାଗ କରାହେଇଥିବ, ତାହେଲେ ତାକୁ ଯେତେବେଳେ ଡିଭାଇଡ କଲା କେତେ ହବ? 0.2 ଡିଗ୍ରୀ ସେଲସିୟସ ହବ। Wash the thermometer, preferably with an antiseptic solution. ତମେ ମାନେ ଥର୍ମୋମିଟରକୁ ୟୁଜ କରିବା ପୂର୍ବରୁ କଣ କରିବ ନା ତାକୁ ଭଲ ଭାବରେ ୱାଶ କରିବ। କୋଉଥିରେ? ଆଣ୍ଟିସେପ୍ଟିକ ଦେଇକି ୱାଶ କରିବ। Hold it firmly and give it a few jab. ଆଉ ତାକୁ ଏମିତି ହୋଲ୍ଡ କରିବ, ଏଇ ଝିଅଟା ଯେମିତି ହୋଲ୍ଡ କରିଛି ସେମିତି ତାକୁ ହୋଲ୍ଡ କରିକି ଦେଖିବ। ଯଦି ଦେଖିବ ତମର ଯୋଉ ଇଏ ଯୋଉ ମର୍କ୍ୟୁରୀ ଯଦି ଏଇଠି ରହିଯାଉଛି, ତାହେଲେ ତାକୁ ଟିକେ ଜାର୍କ କରିବ, ତାକୁ ଟିକେ ସେକ୍ କରିକି ଦେଖିବ। ସେ ଯେତେବେଳେ ମୁଭ୍ କରିବ, ତାପରେ ଯାଇକି ଆଉ ପେସେଣ୍ଟର ଯାହାକୁ ଜ୍ୱର ହଉଥିବ, ତାପରେ ତାର ଜିଭ ତଳେ ତାକୁ ଦବ। The jerk will bring the level of mercury down. ଆଉ ସବୁବେଳେ କେତେବେଳେ ତୁମେ ମାନେ ଟେମ୍ପରେଚରକୁ ମେଜର କରିବ? ଯେତେବେଳେ ତୁମେ ଟିକେ ସେକ୍ କଲା ପରେ ଯେତେବେଳେ ମର୍କ୍ୟୁରୀଟା ଏଇ ତଳକୁ ପଳେଇ ଆସିବ, ତାପରେ ତୁମେ ଟେମ୍ପରେଚରକୁ ମେଜର କରିବ। Ensure that it falls below the 35 degree Celsius. ଆଉ ସବୁବେଳେ ଧ୍ୟାନ ରଖିବ, ଏଇଠି ତୁମର ମନେକର ଏଇଠି ତୁମର 35 ଡିଗ୍ରୀ ସେଲସିୟସ ଅଛି। କୋଉଠି ଅଛି? ଏଇଠି 35 ଡିଗ୍ରୀ ସେଲସିୟସ ଅଛି। ତା ପଛକୁ ମାନେ ଏଇଠି ତୁମର ସବୁବେଳେ ଧ୍ୟାନ ଦବ, ଏଇଠି ତୁମର ମର୍କ୍ୟୁରୀ ରହିବା ଦରକାର ଯେ ଟେମ୍ପରେଚର ମାପିବା ପୂର୍ବରୁ। The bulb of the thermometer under your tongue. After 1 minute, take the thermometer out and note the reading. ତାପରେ ଟଙ୍ଗ ତଳେ ରଖିବ, ଜିଭ ତଳେ ରଖିଲା ପରେ ତାପରେ ତାର ଟେମ୍ପରେଚରକୁ ରିଡ୍ କରିବ, କେତେ କେତେ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗଲା। This is your body temperature. The temperature should always be started with its unit, degree Celsius. ସବୁବେଳେ ମନେ ରଖିବ, ଟେମ୍ପରେଚର ୟୁନିଟ୍ କ'ଣ ନା ଡିଗ୍ରୀ ସେଲସିୟସ। ଏଇଟା ଗୋଟେ ମଧ୍ୟ ସର୍ଟ କ୍ୱେଶ୍ଚନ, ଠିକ ଅଛି। What did you record as your body temperature? ବର୍ତ୍ତମାନ ଦେଖ, ତୁମର କ'ଣ ରେକର୍ଡ କଲ ବଡି ଟେମ୍ପରେଚରକୁ ମାପିକି? The normal temperature of human body is 37 degree Celsius. That is very important. ତ ଆମ ବଡିର ଟେମ୍ପରେଚର କେତେ ଡିଗ୍ରୀ ସେଲସିୟସ? ଯେତେ ସବୁ ହ୍ୟୁମାନ ବଡି ମାନେ ଯେତେ ସବୁ ମଣିଷ ଅଛନ୍ତି, ସେମାନଙ୍କ ସମସ୍ତଙ୍କର body temperature, normal body temperature approximately 37 degree Celsius. Note that the temperature is started with its units. ଆଉ ସବୁବେଳେ ଟେମ୍ପରେଚରକୁ ୟୁନିଟ୍ ସହିତ ହିଁ ଲେଖାଯାଏ, ଠିକ ଅଛି। ଖାଲି 37 ଲେଖିବନି, 37 ଡିଗ୍ରୀ ସେଲସିୟସ ଲେଖିବ। Paheli measure her body temperature. She got worried as it is not exactly 37 degree Celsius. ତା ମାନେ ନୁହଁ ଯେ ଯେତେବେଳେ ନର୍ମାଲ ଟେମ୍ପରେଚର ହଉଛି 37 ଡିଗ୍ରୀ ସେଲସିୟସ, କିନ୍ତୁ ତମେ ଯେତେବେଳେ କାହାର ମେ ବି 37 degree Celsius 0.6 ବଢି ଯାଇପାରେ, କାହାର 37 ଡିଗ୍ରୀରୁ ତଳକୁ ଆସିପାରେ। ସେମିତି କିଛି ନୁହଁ ଯେ ପରଫେକ୍ଟ 37 ଡିଗ୍ରୀ ସେଲସିୟସ ରହିବ। ସେ ପାଖାପାଖି ରହିଲେ ବି କିଛି ପ୍ରୋବ୍ଲେମ ନାହିଁ। Let us try to ensure Paheli that there is nothing wrong with her. ତ ଏନସିଓର ହୁଅ ଯେ 37 ଡିଗ୍ରୀରୁ ପାଖାପାଖି ତଳକୁ ଯାଉ କିମ୍ବା ଟେମ୍ପରେଚର ଉପରକୁ ଯାଉ, କିଛି ପ୍ରୋବ୍ଲେମ ନାହିଁ। ତାଠୁ ଯଦି ଅଧିକ, 37 ଡିଗ୍ରୀ ସେଲସିୟସରୁ ଯଦି ଅଧିକ ଟେମ୍ପରେଚର ଯାଏ, ତାହେଲେ କଣ ହବ ନା ଜ୍ୱର ହବ। ନହେଲେ ଏମିତି ନର୍ମାଲ ଟେମ୍ପରେଚର 37 ପାଖାପାଖି ଟିକେ ଉପର ତଳକୁ ହେଲେ କିଛି ପ୍ରୋବ୍ଲେମ ନାହିଁ। ଏଇଠି କିଛି କଣ ଦେଇଛି ଦେଖ। Precaution to be observe while using clinical thermometer. ଆମେ କଣ ପ୍ରିକସନ ନେବା ଯେତେବେଳେ, କଣ ସାବଧାନ, ମାନେ ସାବଧାନ ହେଇ କେମିତି ଆମେ ଥର୍ମୋମିଟରକୁ ୟୁଜ କରିବା ପୂର୍ବରୁ କଣ କଣ ତାର ଇଏ ପ୍ରତି ଦୃଷ୍ଟି ଦବା, କଣ କଣ କରିବା ଦେଖ। Thermometer should be wash before and after use. ଥର୍ମୋମିଟରକୁ ସବୁବେଳେ ୟୁଜ୍ କରିବା ପୂର୍ବରୁ ହଉ କିମ୍ବା ୟୁଜ୍ କରିବା ପରେ ହଉ, ତାକୁ ୱାଶ କରିବା ଦରକାର। ଆଣ୍ଟିସେପ୍ଟିକ ଦେଇକି use, preferably with an antiseptic solution. ତାକୁ କୋଉଥିରେ ୱାଶ କରିବା? ଆଣ୍ଟିସେପ୍ଟିକ ସଲ୍ୟୁସନରେ ୱାଶ କରିବା। Ensure that before use the mercury level is below 35 degree Celsius. ମୁଁ ଯୋଉଟା ଆଗରୁ ତମମାନଙ୍କୁ ବୁଝେଇଲି, ସବୁବେଳେ ଦେଖିବ ୟୁଜ୍ କରିବା ପୂର୍ବରୁ ମର୍କ୍ୟୁରୀ 35 ଡିଗ୍ରୀ ସେଲସିୟସ ତଳକୁ ରହିବା ଦରକାର। Read the thermometer keeping the level of mercury along the line of straight. ତାକୁ କେମିତି ରିଡ୍ କରିବା? ଏମିତି ଷ୍ଟ୍ରେଟ୍ ଲାଇନରେ ରଖିକି, ଝିଅଟା ଯେମିତି ଧରିଛି ତାକୁ ଏମିତି ଆଖି ସାମ୍ନାରେ ରଖିକି ତାକୁ ରିଡ୍ କରିବା। Handle the thermometer with care. ଆଉ ଥର୍ମୋମିଟର ସବୁବେଳେ କେୟାରଫୁଲି ତାକୁ ହ୍ୟାଣ୍ଡେଲ କରିବ, କାହିଁକି ନା ଇଏ ଗ୍ଲାସରେ ତିଆରି, ତଳେ ଯଦି ପଡିଯିବ ଭାଙ୍ଗିଯିବାର ସମ୍ଭାବନା ଅଛି। Next, do not hold the thermometer by the bulb while reading it. ଆଉ ସବୁବେଳେ don't hold the thermometer by the bulb while reading it. ଆଉ ସବୁବେଳେ କଣ ନା ଏଇ ବଲ୍ବକୁ ଧରିବନି ଏଠି କେବେ ବି ତମେ, ମାନେ ଏଇଠି ଧରିକି କେବେ ବି ତାର ଟେମ୍ପରେଚରକୁ ରିଡ୍ କରିବନି। ସବୁବେଳେ ଏଇ ସାଇଡରେ ସବୁବେଳେ ତାକୁ ଧରିକି, ଏଇ ଝିଅଟା ଯେମିତି ତାକୁ ଧରିଛି ଥର୍ମୋମିଟରକୁ, ସେମିତି ଧରିକି ତାକୁ ଆମେ ରିଡ୍ କରିବା। ଆକ୍ଟିଭିଟି 3.3 ରେ କଣ କହିଛି ଦେଖ। Measuring the body temperature of some of your friends at least 10, 10 ଜଣ ସାଙ୍ଗକୁ ନିଅ ଆଉ ସେଥିରେ ତୁମେ ଟେମ୍ପରେଚରକୁ ମେଜର କର ଆଉ ତାକୁ କାହାର କେତେ ଟେମ୍ପରେଚର ହଉଛି ତାକୁ ଏଇଠି ଟେବୁଲରେ ଲେଖ। Clinical thermometer, record your observation as in table 3.2. Is the body temperature for every person is 37 degree Celsius? ତମେ ଦେଖ, ସେଠି ସମସ୍ତଙ୍କର ବଡି ଟେମ୍ପରେଚର 37 ଡିଗ୍ରୀ ସେଲସିୟସ ପୁରା ପରଫେକ୍ଟଲି ହଉଛି କି? The temperature of every person may not be 37 degree Celsius. ଦେଖିବ ସମସ୍ତଙ୍କର ବଡିର ଟେମ୍ପରେଚର, ତୁମ ଯେତେ ସବୁ ଫ୍ରେଣ୍ଡ ମାନଙ୍କର ବଡିର ଟେମ୍ପରେଚର କେବେ ବି 37 ଡିଗ୍ରୀ ସେଲସିୟସ ହବନି, ମେ ବି ପାଖାପାଖି ହେଇପାରେ କିମ୍ବା ତାଠୁ ଟିକେ ଉପରକୁ ହେଇପାରେ। It could be slightly higher or slightly lower, ଯୋଉଟା ମୁଁ କହିଲି। Actually, what we call normal temperature is the average body temperature of large number of healthy person. ତ normal temperature ବା average ତାକୁ ଆମେ କେତେ ନଉଛୁ? 37 degree Celsius ବୋଲି ନଉଛୁ। The clinical thermometer is designed to measure the temperature of human body temperature only. ଆଉ ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କ୍ଲିନିକାଲ ଥର୍ମୋମିଟରକୁ କେବଳ ହ୍ୟୁମାନ ବଡିର ଟେମ୍ପରେଚରକୁ ମେଜର କରିବା ପାଇଁ ତିଆରି କରାହେଇଛି। The temperature of human body normally does not go below 37 35 degree Celsius to or above 42 degree Celsius. Normally human ଆମମାନଙ୍କର ଟେମ୍ପରେଚର 35 ଡିଗ୍ରୀ ସେଲସିୟସରୁ ତଳକୁ ଯାଏନି କିମ୍ବା 42 ଡିଗ୍ରୀ ସେଲସିୟସରୁ ଉପରକୁ ମଧ୍ୟ ଯାଏନି। That is the reason that this thermometer has the range 35 degree Celsius to 42 degree Celsius. ସେଥିପାଇଁ ଏଇ ଯୋଉ ସେଲସିୟସ ସ୍କେଲ ରହିଲା ବା କ୍ଲିନିକାଲ ଯୋଉ ଥର୍ମୋମିଟର ରହିଲା, ତାର ଯୋଉ ସେଲସିୟସ, ତା ଭିତରେ ଯୋଉ ସେଲସିୟସ ସ୍କେଲ ଅଛି, ୟାର ରେଞ୍ଜ ସବୁବେଳେ କେତେ ଡିଗ୍ରୀରୁ କେତେ ଡିଗ୍ରୀ ଥାଏ? 35 ଡିଗ୍ରୀରୁ 42 degree Celsius ତକ ଥାଏ। କାହିଁକି ଥାଏ? କାହିଁକି ନା ଆମ ବଡିର ଟେମ୍ପରେଚର କେବେ ବି 35 ଡିଗ୍ରୀ ସେଲସିୟସ ତଳକୁ ଯାଏନି ଆଉ 42 ଡିଗ୍ରୀ ଉପରକୁ, 42 ଡିଗ୍ରୀ ସେଲସିୟସ ଉପରକୁ ଯାଏନି। That is the reason, ସେଇଥିପାଇଁ କଣ କରାଯାଏ ନା ତାକୁ ଯୋଉ ସେଲସିୟସ ସ୍କେଲକୁ କେତେରୁ କେତେ ଭିତରେ କରାହେଇଛି? 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ କରାହେଇଛି। ଆଚ୍ଛା, ଏଠି କିଛି କୋଟେସନ ଦେଇଛି। Do not use a clinical thermometer for measuring the temperature of any object other than human body. ଏଠି କୁହାହେଇଛି, ଏଠି ଉପରେ କଣ ପଢିଲେ ଆମେ? ପଢିଲେ ଯେ ଯୋଉ କ୍ଲିନିକାଲ ଥର୍ମୋମିଟରକୁ କେବଳ ହ୍ୟୁମାନ ବଡିର ଟେମ୍ପରେଚରକୁ ମେଜର କରିବା ପାଇଁ ୟୁଜ କରାଯାଏ, ଅନଲି କେବଳ ହ୍ୟୁମାନ ବଡି ପାଇଁ ସେଇଟା ତିଆରି ହେଇଛି। ଆଉ ଏ କ୍ଲିନିକାଲ ଥର୍ମୋମିଟରକୁ ୟୁଜ କରିକି ଆମେ ଆଉ ଅନ୍ୟ କୌଣସି ଅବଜେକ୍ଟର ଟେମ୍ପରେଚରକୁ ମେଜର କରିପାରିବା ନାହିଁ। କାହିଁକି କରିପାରିବାନି? Also avoid keeping the thermometer in the sun near the flame or it may be break. ଆଉ କୁହାଯାଏ ଯେ ୟାକୁ ଯୋଉ କ୍ଲିନିକାଲ ଥର୍ମୋମିଟରକୁ ତାକୁ ଆଭଏଡ କରିବ ସବୁବେଳେ। କୋଉଥିରୁ? ସନ୍ ପାଖରୁ ଆଉ ଫ୍ଲେମ୍, କୌଣସି ଗୋଟେ ଗରମ ଅବଜେକ୍ଟ ପାଖରୁ ତାକୁ ସବୁବେଳେ ଦୂରରେ ରଖିବାକୁ ଟ୍ରାଏ କରିବ, ନହେଲେ ଇଏ ବ୍ରେକ୍ ହେଇଯିବାର ସମ୍ଭାବନା ଅଛି। ବ୍ରେକ୍ ମାନେ ଯୋଉ ତୁମର କ୍ଲିନିକାଲ ଥର୍ମୋମିଟରଟା ବ୍ରେକ୍ ହେଇଯିବ। ସେଥିପାଇଁ କୁହାଯାଏ କେବଳ ୟାକୁ ହ୍ୟୁମାନ ବଡି ଟେମ୍ପରେଚର ମାପିବା ପାଇଁ, ଅନଲି ହ୍ୟୁମାନ ବଡି ଟେମ୍ପରେଚରକୁ ଏଥିରେ ମପାଯାଏ ଆଉ କୌଣସି ଅବଜେକ୍ଟର ଟେମ୍ପରେଚରକୁ କ୍ଲିନିକାଲ ଥର୍ମୋମିଟରରେ ମପାଯାଏ ନାହିଁ। ଯଦି ଅନ୍ୟ କୌଣସି ଅବଜେକ୍ଟର ଟେମ୍ପରେଚରକୁ ତମେ ମାନେ ମାପିବ, ତାହେଲେ କଣ ହବ ନା ସେଟା ବ୍ରେକ୍ ହେଇଯିବାର ସମ୍ଭାବନା ରହିଛି। So this is the all about. ଯୋଉ ନେକ୍ସଟ ବାକି ରହିଗଲା, ଆମେ ନେକ୍ସଟ ଭିଡିଓରେ ତାକୁ ଆମେ କମ୍ପ୍ଲିଟ କରିବା। Thank you, students. Have a nice day.